ଭେଣ୍ଡିରେ ଅନେକ ପ୍ରକାର ଆଇଟମ୍ ଆପଣ ଖାଇଛନ୍ତି, କିନ୍ତୁ ଆଜି ମୁଁ ପୁରଦିଆ ଗୋଟା ଭେଣ୍ଡି ଭଜା ପ୍ରସ୍ତୁତ କରିବି। ଦେଖିବାକୁ ବହୁତ ସୁନ୍ଦର, ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ପସନ୍ଦ ଆସିବ। ନମସ୍କାର, ସନ୍ଧ୍ୟା ରୋଷେଇ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଏବେ ଏହି ପୁରଦିଆ ଗୋଟା ଭେଣ୍ଡି ଭଜା ପ୍ରସ୍ତୁତ କରିବା। ଏହି ରେସିପି ପାଇଁ ମୁଁ 300 ଗ୍ରାମ ଭେଣ୍ଡି ନେଇଛି। ଭେଣ୍ଡିକି ଧୋଇ ନେଇଛି, ତା'ର ପାଣି ପୋଛି ଦେଇଛି। ଚାକୁ ସାହାଯ୍ୟରେ ଭେଣ୍ଡିର ମୁଣ୍ଡି ଆଉ ତଳ ଅଂଶ କାଟିଦେବା। ଧୀରେ ଚାକୁରେ ଭେଣ୍ଡି ଉପରେ ଧାର ଦେଇଦେବା। ଦୁଇ ହାତରେ ଭେଣ୍ଡିକୁ ଟିକେ ଚିରି ନେବା। ଏହିପରି ସବୁ ଭେଣ୍ଡିକୁ ଆମେ ଚିରି ନେବା। ଦେଇ ଭେଣ୍ଡିକୁ ପ୍ଲେଟ୍ରେ ରଖିଛି। ଏବେ ତା'ର ମସଲା ପ୍ରସ୍ତୁତ କରିବା। ମୁଁ 1/4 ବେସନ ନେଇଛି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ 1 ସ୍ପୁନ୍, ଭଜା ଜିରା ଗୁଣ୍ଡ ନେଇଛି 1 ସ୍ପୁନ୍, କରି ପାଉଡ଼ର 1 ସ୍ପୁନ୍, ଗରମ ମସଲା ଅଧା ଚାମଚ, ଧନିଆ ପାଉଡ଼ର 1 ସ୍ପୁନ୍, ଆମଚୁର ପାଉଡ଼ର 1 ସ୍ପୁନ୍ ନେଇଛି। ଛେଚା କଞ୍ଚା ଲଙ୍କା ଆଉ ରସୁଣର 1 ଚାମଚ ନେଇଛି। ଗୋଟେ ବଡ଼ ପ୍ଲେଟ୍ ନେବା, ସେଥିରେ ବେସନକୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଗୁଣ୍ଡ ଦେଇଦେବା, ଭଜା ଜିରା ଗୁଣ୍ଡ ଦେବା, ଆମଚୁର ପାଉଡ଼ର ଦେଇଦେବା, ଭେଣ୍ଡିର ଟେଷ୍ଟ ବଢ଼ିଯିବ। କରି ପାଉଡ଼ର ଦେବା, ଧନିଆ ଗୁଣ୍ଡ ଓ ଗରମ ମସଲା ଦେଇଦେବା। କଲରଫୁଲ୍ କରିବା ପାଇଁ କାଶ୍ମୀର ଚିଲି ଗୁଣ୍ଡ 1 ସ୍ପୁନ୍ ଦେବା, ଛେଚା ରସୁଣ ଆଉ କଞ୍ଚା ଲଙ୍କା ଦେବା, ବଢ଼ିଆ ସ୍ୱାଦ ହେବ। 1 ଚାମଚ ସୋରିଷ ତେଲ ଦେବା। ଦେଇ ଏଇ ମସଲାକୁ ଶୁଖିଲା ଗୋଳାଇ ନେବା। ଭଲ ଭାବେ ମସଲା ଗୋଳାଇ ସାରିଲା ପରେ ଚିରିକି ରଖିଥିବା ଭେଣ୍ଡି ଭିତରେ ଆମେ ଏଇ ମସଲାକୁ ସ୍ପୁନ୍ ସାହାଯ୍ୟରେ ଦେଇଦେବା। ଭେଣ୍ଡିର ଲାଳ ଅଂଶ ଏଇ ମସଲାକୁ ଭଲ ଭାବେ ଜାବୁଡ଼ି ଧରିବ, ତେଣୁ ପାଣିର ଆବଶ୍ୟକ ଏଥିରେ କିଛି ନାହିଁ। ଭେଣ୍ଡି ଭିତରେ ମସଲା ପୂରାଇ ଦେଇ ପ୍ଲେଟ୍ରେ ରଖିଛି। କେତେ ସୁନ୍ଦର ଦେଖାଯାଉଛି। ଏବେ ଭେଣ୍ଡିକି ଭାଜିବା ପାଇଁ ଗ୍ୟାସ୍ ଲଗାଇବା। ଗ୍ୟାସ୍ ଉପରେ ପ୍ୟାନ୍ ବସାଇବା। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 2ରୁ 3 ଚାମଚ ସୋରିଷ ତେଲ ଦେଇଦେବା। ସୋରିଷ ତେଲରେ ଭେଣ୍ଡିକୁ ଭାଜିଲେ ତା'ର ସ୍ୱାଦ ଅଧିକ ହୋଇଥାଏ। ପୁର ଦେଇକି ରଖିଥିବା ଭେଣ୍ଡିକି ସବୁ ତେଲରେ ଦେଇଦେବା। ଭେଣ୍ଡି ଟିକେ ସିଝିବା ପାଇଁ 2ରୁ 3 ମିନିଟ୍ ଢାଙ୍କୁଣୀ ଢାଙ୍କିଦେବା। 3 ମିନିଟ୍ ପରେ ଢାଙ୍କୁଣୀ ବାହାର କରିଦେବା। ତାପରେ ଭେଣ୍ଡିକି ସବୁ ଓଲଟାଇ ଦେବା। ଭଲ ଭାବେ ଦୁଇ ପଟ ଯେପରି ଭାଜି ହେଇଯିବ। ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲ୍ ଆପଣ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଅନୁରୋଧ ରହିଲା। ଭେଣ୍ଡିକି ଭଲ ଭାବେ ଉଲାଟାଇ ଦେବା, ଦୁଇ ପଟ ଭଲ ଭାବେ ଭାଜିବା। ଭେଣ୍ଡି ସିଝିଗଲାଣି। ଏଇ ଭେଣ୍ଡି ଭଜାକୁ ଆପଣ ପଖାଳ ଭାତ, ଗରମ ଭାତ, ରୁଟି ସାଥିରେ ଖାଇପାରିବେ। ଭେଣ୍ଡି ଭଜା ପ୍ରସ୍ତୁତ ହେଇଯାଇଛି। ପରଷିବା ପାଇଁ ଏକ ପ୍ଲେଟ୍କୁ ବାହାର କରି ସଜାଇ ନେବା। ପିଲାମାନେ ଏଇ ଭେଣ୍ଡି ଭଜାକୁ ଦେଖିଲେ ଖୁସିରେ ଖାଇଦେବେ। ବଡ଼ମାନଙ୍କ କଥା ଆଉ କ'ଣ କହିବା, ସମସ୍ତଙ୍କୁ ପସନ୍ଦ ଆସିବ। ଆପଣଙ୍କ ସହିତ ସାକ୍ଷାତ ହେବ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଲେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।